ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ଜଣେ ସାଇକୋ ଲେଡିକୁ ନେଇ ସନ୍ଦେହ ବ୍ୟକ୍ତ କଲେ ଆଦିତ୍ୟଙ୍କ ବାପା। ଜଣେ ଯୁବତୀ ଆଦିତ୍ୟଙ୍କୁ ବାହାଘର ପୂର୍ବରୁ ବ୍ଲାକମେଲିଂ କରୁଥିଲେ, ଏକତରଫା ଭଲ ପାଉଥିଲେ, ବାହା ହେବାକୁ ବ୍ଲାକମେଲିଂ ମଧ୍ୟ କରୁଥିଲେ। ଏ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁନଥିବାରୁ ଆମେ ସିବିଆଇ ତଦନ୍ତ ଚାହୁଁଛୁ ବୋଲି ଆଦିତ୍ୟଙ୍କର ବାପା କହିଛନ୍ତି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଉ ଏକ ଟ୍ୱିଷ୍ଟ। ଆଦିତ୍ୟ ମୃତ୍ୟୁ ପଛରେ ସାଇକୋ ଲେଡି ଥିବା କୁହାଯାଉଛି। ତାଙ୍କର ବାପା ନିଜେ ଏହି କଥା କହିଛନ୍ତି। ତେବେ ଏହି ସାଇକୋ ଲେଡିଙ୍କ କଥା କୁହାଯାଇଛି କି ସିଏ ଆଦିତ୍ୟଙ୍କୁ ବାହାଘର ପୂର୍ବରୁ ବ୍ଲାକମେଲିଂ କରୁଥିଲେ, ସେ ଏକତରଫା ଭଲ ପାଉଥିଲେ। ତେଣୁ ଏ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଆଦିତ୍ୟ ଦାସଙ୍କର ବାପା ବର୍ତ୍ତମାନ କହିଛନ୍ତି।
କ୍ରାଇମବ୍ରାଞ୍ଚ କ'ଣ ତଥ୍ୟ ଦେଇଛନ୍ତି, ଡିଟେଲ୍ସ କୁହନ୍ତୁ।
ଏଥିରେ ଗୋଟେ ଜଣେ ସାଇକୋ ଲେଡ଼ିର ବି ହାତ ଅଛି ବୋଲିକି ମୋତେ ଟିକେ ଡାଉଟ୍ ଲାଗୁଛି। ଆଉ ସବୁ ତ କ୍ରାଇମବ୍ରାଞ୍ଚକୁ କହିଦିଆହେଇଛି ଆଗରୁ, ତାଙ୍କର ତଦନ୍ତ ଚଳାଇଛନ୍ତି।
କ'ଣ ସବୁ ତଥ୍ୟ ଆପଣ ସବୁ ଦେଇଛନ୍ତି କ୍ରାଇମବ୍ରାଞ୍ଚ? କ'ଣ ତଥ୍ୟ ସବୁ ଦେଇଛନ୍ତି ଆପଣ ସାଇକେଲ ଲେଡି ବିଷୟରେ?
ଆମେ ତା ବିଷୟରେ ଯେତିକି ଜାଣିଥିଲୁ ସବୁ ଦେଇଦେଇଛୁ। ଆମେ ତା ସେ ସାଇକୋ ଲେଡ଼ି ବିଷୟରେ ଯେତିକି ଜାଣିଥିଲୁ, ଆମ ପାଖରେ ଯେତିକି ବି ତଥ୍ୟ ଥିଲା, ତାଙ୍କୁ ସବୁ ଦେଇ ଦିଆହେଇଛି।
ଆପଣ ତାକୁ ଲାଷ୍ଟ ଥର ପାଇଁ କେବେ ଦେଖିଥିଲେ, କୋଉଠି ଦେଖିଥିଲେ ସାଇକେଲ ଲେଡିକୁ?
ନା, ମୁଁ ତାକୁ ଏମିତି ଫେସ୍ ଟୁ ଫେସ୍ ଦେଖିନି।
ଗୁଜୁରାଟରେ ଥିଲାବେଳେ ଦେଖା ହେଇଥିଲା?
ମୁଁ ଗୁଜୁରାଟ ଥିଲାବେଳେ ତାର ଗୋଟେ।
ତେବେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ପଛରେ ସାଇକୋ ଲେଡିର ଅଭିଯୋଗ ଆଣୁଛନ୍ତି ତାଙ୍କର ବାପା। ତାର ମଧ୍ୟ ଲିଙ୍କ ଥାଇପାରେ ବୋଲି ସେ ସିଧାସଳଖ କହୁଛନ୍ତି। ଏନେଇ କ୍ରାଇମବ୍ରାଞ୍ଚକୁ ମଧ୍ୟ ତଥ୍ୟ ଦେଇଥିବା ସେ କହିଛନ୍ତି। ତେବେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ପଛରେ ଆଉ ଏକ ଟ୍ୱିଷ୍ଟ ଆସିଛି। ମୃତ୍ୟୁ ପଛରେ ଜଣେ ସାଇକୋ ଲେଡିର ହାତ ଥାଇପାରେ ବୋଲି ତାଙ୍କର ବାପା ସନ୍ଦେହ କରୁଛନ୍ତି। ତେବେ ଏହି ସାଇକୋ ଲେଡି ଜଣକ ଏକତରଫା ଭଲ ପାଉଥିଲେ, ତାଙ୍କୁ ବାହା ହେବା ପାଇଁ ମଧ୍ୟ ବ୍ଲାକମେଲିଂ କରୁଥିଲେ, ଯାହା ସୂଚନା ଦେଉଛନ୍ତି ତାଙ୍କର ବାପା। ତେବେ ଏ ନେଇ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ସେ ସିଧାସଳଖ କହିଛନ୍ତି ଏବଂ କ୍ରାଇମବ୍ରାଞ୍ଚକୁ ମଧ୍ୟ ଏନେଇକି ତଥ୍ୟ ଦେଇଛନ୍ତି। ପୁଣି ଥରେ ଶୁଣିନେବା ବା ଆଦିତ୍ୟ ଦାସଙ୍କର ବାପା ଏନେଇକି କ'ଣ କହୁଛନ୍ତି।
ଏଥିରେ ଗୋଟେ ଜଣେ ସାଇକୋ ଲେଡ଼ିର ବି ହାତ ଅଛି ବୋଲିକି ମୋତେ ଟିକେ ଡାଉଟ୍ ଲାଗୁଛି। ଆଉ ସବୁ ତ କ୍ରାଇମବ୍ରାଞ୍ଚକୁ କହିଦିଆହେଇଛି ଆଗରୁ, ତାଙ୍କର ତଦନ୍ତ ଚଳାଇଛନ୍ତି। ଆମେ ତା ବିଷୟରେ ଯେତିକି ଜାଣିଥିଲୁ ସବୁ ଦେଇଦେଇଛୁ। ଆମେ ତା ସେ ସାଇକୋ ଲେଡ଼ି ବିଷୟରେ ଯେତିକି ଜାଣିଥିଲୁ, ଆମ ପାଖରେ ଯେତିକି ବି ତଥ୍ୟ ଥିଲା, ତାଙ୍କୁ ସବୁ ଦେଇ ଦିଆହେଇଛି। ନା, ମୁଁ ତାକୁ ଏମିତି ଫେସ୍ ଟୁ ଫେସ୍ ଦେଖିନି। ହଁ, ସେ ଆଗରୁ କରୁଥିଲା।
କ'ଣ ପାଇଁ ବ୍ଲାକମେଲ କରୁଥିଲେ?
ସେ କ'ଣ ପାଇଁ କରୁଥିଲା ଯେ ସେ ସାଇକୋ ଲେଡ଼ିକୁ ପଛରେ
ବାହା ହେବା ପାଇଁ କରୁଥିଲେ କି?
ତାର ଏକତରଫା ପ୍ରେମ ଥିଲା ନା।
ହଁ, ସେ ବ୍ଲାକମେଲ
ତାକୁ ଭଲ ପାଉନଥିଲା କାହିଁକି?
ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ସୂଚନା ଆସି ପହଞ୍ଚୁଛି, ଆଦିତ୍ୟ ଦାସଙ୍କର ବାପା ଏ କଥା କହୁଛନ୍ତି କି ଜଣେ ଯୁବତୀଙ୍କର, ଜଣେ ସାଇକୋ ଲେଡିଙ୍କର ଏଇ ମୃତ୍ୟୁ ପଛରେ କିଛି ଲିଙ୍କ ଥାଇପାରେ, ତା ନେଇ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କ୍ରାଇମବ୍ରାଞ୍ଚ ଏ ଦିଗରେ ତଦନ୍ତ କରିବା କଥା କିନ୍ତୁ କରୁନାହିଁ, ଯେହେତୁ ସିବିଆଇର ତଦନ୍ତ ପାଇଁ ଡିମାଣ୍ଡ ମଧ୍ୟ କରୁଛନ୍ତି ଆଦିତ୍ୟ ଦାସଙ୍କର ବାପା। ଅଧିକ ସୂଚନା ସହିତ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କିଏ ଏଇ ସାଇକୋ ଲେଡି? କ'ଣ ଏଇ ଯୁବତୀଙ୍କର ଲିଙ୍କ ରହିଛି ମୃତ୍ୟୁ ପଛରେ? କ'ଣ ତାଙ୍କର ବାପା କହୁଛନ୍ତି?
ଦେଖନ୍ତୁ, ଆଦିତ୍ୟ ମୃତ୍ୟୁରେ ଗୋଟେ ରହସ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ମୃତ୍ୟୁର 2 ମାସ ପରେ ଯଦିଓ ଏ ପ୍ରସଙ୍ଗ କେବେ ଉଠି ନଥିଲା, ଆଜି ହଠାତ୍ କ୍ରାଇମବ୍ରାଞ୍ଚର ତଦନ୍ତ ଯେତେବେଳେ ଗୋଟେ ଷ୍ଟେଜରେ ପହଞ୍ଚିଛି, ସେଇ ସମୟରେ ଏଇ କଥାଟା ଉଠିବା ନିହାତି ଭାବରେ ଗୋଟେ ବହୁତ ଗୁରୁତ୍ୱ ବହନ କରୁଛି। କାହିଁକି ନା ଆଦିତ୍ୟ ମୃତ୍ୟୁ ପଛରେ ତାଙ୍କ ବାପା ଆଜି ଗୋଟେ ଚାଞ୍ଚଲ୍ୟକର ତଥ୍ୟ କହିଛନ୍ତି। ଏ କଥାଟି ହଉଛି କି ଆଦିତ୍ୟ ମୃତ୍ୟୁ ପଛରେ ଜଣେ ସାଇକୋ ଲେଡିଙ୍କର ହାତ ଥାଇପାରେ। ସେ କହୁନାହାନ୍ତି ଯେ ତାଙ୍କର ହାତ ଅଛି ବୋଲି, ହାତ ଥାଇପାରେ ବୋଲି କହୁଛନ୍ତି। ଏବଂ କଣ ନା ସିଏ ଏକତରଫା ପ୍ରେମ କରୁଥିଲା ଆଦିତ୍ୟଙ୍କୁ ଏବଂ ସିଏ ବ୍ଲାକମେଲିଂ ମଧ୍ୟ କରୁଥିଲେ। ଆଦିତ୍ୟ ତାଙ୍କୁ ବିବାହ ପାଇଁ ରାଜି ନଥିଲେ ଏବଂ ବୋଧ ହୁଏ ମ୍ୟାରେଜ ପୂର୍ବରୁ ମଧ୍ୟ ତାଙ୍କୁ ବ୍ଲାକମେଲିଂ କରାଯାଇଛି। ତେଣୁ ଆଦିତ୍ୟଙ୍କୁ ସେ କାହିଁକି ବ୍ଲାକମେଲିଂ କରୁଥିଲେ, ଏମିତି କଣ ଜିନିଷ ଘଟିଥିଲା ଯେ ଆଦିତ୍ୟ ଏବଂ ସେ ସାଇକୋ ଲେଡିଙ୍କ ଭିତରେ ଯୋଉଥିପାଇଁ କି ତାଙ୍କୁ ସେ ବ୍ଲାକମେଲିଂ କରିବା ପାଇଁ ଯାଉଥିଲେ? ଏବଂ ବ୍ଲାକମେଲିଂ ଗୋଟେ କାରଣ କି ଆଦିତ୍ୟ ମାନସିକ ସ୍ଥିତି ଖରାପ ହେବା, ମାନସିକ ଚାପରେ ରହିବା, ଏଇଟା ଗୋଟେ କାରଣ କି? ଯଦି ସେଟା ଗୋଟେ କାରଣ, ତାହେଲେ ଏ ସାଇକୋ ଲେଡି କିଏ, ତାଙ୍କର ଆଦିତ୍ୟଙ୍କ ସହିତ କେବେ ପର୍ଯ୍ୟନ୍ତ ସମ୍ପର୍କ, ସେ କଣ ତାଙ୍କର ଭୂମିକା କଣ, ଏ ସବୁ ଜିନିଷ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଲତାଡ଼ କରିବ। ତେବେ ଏ କଥା ହଠାତ୍ କାହିଁକି ଉଠେଇଲେ ଏତେ ଦିନ ପରେ?
ଗଣମାଧ୍ୟମକୁ କାହିଁ ଆଣିଲେ? ତାଙ୍କର କହିବା କଥା ଥିଲା ସେ କ୍ରାଇମବ୍ରାଞ୍ଚକୁ ଏ ବାବଦରେ ସବୁ ତଥ୍ୟ ଦେଇଛନ୍ତି। ସମ୍ପୃକ୍ତ ସାଇକୋଲୋଜି କିଏ ତାଙ୍କ ନାଁ ଜଣେଇଛନ୍ତି, କେବେଠାରୁ ତାଙ୍କ ପୁଅ ସହିତ ତାଙ୍କ ସମ୍ପର୍କ ତାହା ମଧ୍ୟ ଜଣାଇଛନ୍ତି, କୋଉ କାରଣକୁ ନେଇକି ସେ ବ୍ଲାକମେଲିଂ କରୁଥିଲେ ତାହା ମଧ୍ୟ ସେ କ୍ରାଇମବ୍ରାଞ୍ଚକୁ ଜଣାଇଛନ୍ତି, ଏପରିକି ପୂର୍ବରୁ ଜିଆରପିକୁ ମଧ୍ୟ ଜଣାଇଛନ୍ତି। ତ ଏ ଯାଏଁ କାହିଁକି ସେ ଦିଗଟିକୁ ତଦନ୍ତ କରାଯାଉ ନାହିଁ ଏବଂ ସେଇଥିପାଇଁ ସେ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଆଦିତ୍ୟଙ୍କ ବାପା ଆବେଦନ କରିଛନ୍ତି। ତେଣୁ କୋଉଠି ନା କୋଉଠି ଯଦି ସେଇ ଆଙ୍ଗେଲକୁ ଟଚ୍ କରାଯାଆନ୍ତା, ତାହେଲେ ଆଦିତ୍ୟ ମୃତ୍ୟୁ ସହିତ କଣ ପ୍ରକୃତରେ ସାଇକୋଲେଡିଙ୍କର କିଛି ରୋଲ ରହିଛି କି? ଯଦି ରହିଥାଏ ତାହେଲେ ହୁଏତ ଗୋଟେ ବଡ ଖୁଲାସା ହେଇପାରିବ। ତେଣୁ ନିହାତି ଭାବରେ ଏଭଳି ପରିସ୍ଥିତିରେ ଆଦିତ୍ୟଙ୍କ ପରିବାର ଲୋକ ସେଇ ସାଇକୋ ଲେଡିଙ୍କ କଥା କହିବା ଏବଂ ସାଇକୋ ଲେଡି ତାଙ୍କୁ ବ୍ଲାକମେଲିଂ କଥା କହିବା, ତେଣୁ ଏଇଟା ଗୋଟେ ନିହାତି ଭାବରେ ଗୋଟେ ବଡ ଦିଗ ଦେଖାଉଛି। କାରଣ ଏପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିସାରିଲାଣି। ସେ ଆଦିତ୍ୟର ସୁଇସାଇଡାଲ ନୋଟ ହଉ, ଆଦିତ୍ୟର ସିସିଟିଭି ଫୁଟେଜ ହଉ, ପୋଷ୍ଟମର୍ଟମ ରିପୋର୍ଟ ହଉ, ଲୋକଙ୍କର ବୟାନବାଜି ହଉ, ତାଙ୍କ ସହଯୋଗୀ ମାନଙ୍କର ଲାଇ ଡିଟେକ୍ସନ ହଉ, ଏ ସବୁ ଜିନିଷର ତଥ୍ୟ ସଂଗ୍ରହ କରାଯାଉଛି। କିନ୍ତୁ ଏ ଦିଗଟି ଆସିପାରି ନଥିଲା ବା ଏ ଦିଗ କ୍ରାଇମବ୍ରାଞ୍ଚ ଜାଣିକି ବି ବୋଧ ହୁଏ
କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଆକୁ ଅଣଦେଖା କରିଦେଇଛୁ ବୋଲି ବର୍ତ୍ତମାନ ସମୟରେ ଆଦିତ୍ୟଙ୍କର ବାପା ମିଡିଆ ଆଗରେ ମଧ୍ୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଏନେଇ ଅଧିକ ସୂଚନା ଦେଉଥିଲେ।